କେନ୍ଦ୍ରାପଡ଼ାରୁ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ଗୁଳିମାଡ଼ ହୋଇଛି। କେନ୍ଦ୍ରାପଡ଼ା ରଣପଡ଼ାରେ ଗୁଳିକାଣ୍ଡ ଘଟିଛି। ଏ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ। ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଏ ଗୁଳିକାଣ୍ଡ ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ସ୍ଥିତିରେ ଗୁଳିକାଣ୍ଡ ହେଲା ଏବଂ ଏ ଘଟଣାରେ ଯେତେବେଳେ ଜଣେ କାଉନସିଲର ଅଳ୍ପକେ ବର୍ତ୍তুଛନ୍ତି, ଇଏ ପ୍ରକୃତରେ ରାଜନୈତିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହେଇଛି ନା ଆଉ କିଛି କଥା ରହିଛି? ସମସ୍ତ କଥାକୁ ନେଇକି, ଦିଗକୁ ନେଇକି ଟାଉନ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ଗୁଳିମାଡ଼ ହୋଇଛି। କେନ୍ଦ୍ରାପଡ଼ା ରଣପଡ଼ାରେ ଗୁଳିକାଣ୍ଡ ଘଟିଛି। ଏ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ। ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଏ ଗୁଳିକାଣ୍ଡ ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ସ୍ଥିତିରେ ଗୁଳିକାଣ୍ଡ ହେଲା ଏବଂ ଏ ଘଟଣାରେ ଯେତେବେଳେ ଜଣେ କାଉନସିଲର ଅଳ୍ପକେ ବର୍ତ୍তুଛନ୍ତି, ଇଏ ପ୍ରକୃତରେ ରାଜନୈତିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହେଇଛି ନା ଆଉ କିଛି କଥା ରହିଛି? ସମସ୍ତ କଥାକୁ ନେଇକି, ଦିଗକୁ ନେଇକି ଟାଉନ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ଗୁଳିମାଡ଼ ହୋଇଛି। କେନ୍ଦ୍ରାପଡ଼ା ରଣପଡ଼ାରେ ଗୁଳିକାଣ୍ଡ ଘଟିଛି। ଏ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ। ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଏ ଗୁଳିକାଣ୍ଡ ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ସ୍ଥିତିରେ ଗୁଳିକାଣ୍ଡ ହେଲା ଏବଂ ଏ ଘଟଣାରେ ଯେତେବେଳେ ଜଣେ କାଉନସିଲର ଅଳ୍ପକେ ବର୍ତ୍তুଛନ୍ତି, ଇଏ ପ୍ରକୃତରେ ରାଜନୈତିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହେଇଛି ନା ଆଉ କିଛି କଥା ରହିଛି? ସମସ୍ତ କଥାକୁ ନେଇକି, ଦିଗକୁ ନେଇକି ଟାଉନ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ଗୁଳିମାଡ଼ ହୋଇଛି। କେନ୍ଦ୍ରାପଡ଼ା ରଣପଡ଼ାରେ ଗୁଳିକାଣ୍ଡ ଘଟିଛି। ଏ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ। ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଏ ଗୁଳିକାଣ୍ଡ ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି କାଉନସିଲର। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ସ୍ଥିତିରେ ଗୁଳିକାଣ୍ଡ ହେଲା ଏବଂ ଏ ଘଟଣାରେ ଯେତେବେଳେ ଜଣେ କାଉନସିଲର ଅଳ୍ପକେ ବର୍ତ୍তুଛନ୍ତି, ଇଏ ପ୍ରକୃତରେ ରାଜନୈତିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହେଇଛି ନା ଆଉ କିଛି କଥା ରହିଛି? ସମସ୍ତ କଥାକୁ ନେଇକି, ଦିଗକୁ ନେଇକି ଟାଉନ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି।